ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ରାମଚରଣ ଦାସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସେବକ ପ୍ରତ୍ୟହ ମହାପ୍ରଭୁଙ୍କର ସେବା କରିଥାନ୍ତି। ସେ ସେବକ ଓ ତାଙ୍କର ସେବାକୁ ନେଇ ଆମର ଏଇ ଉପସ୍ଥାପନା ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଆମେ ବିଗତ ଅଧ୍ୟାୟରେ ଶୁଣୁଥିଲେ ମହାପ୍ରଭୁଙ୍କର ଅନନ୍ୟ ସେବକ ଶ୍ରୀ ଭିତରଛ ମହାପାତ୍ରେ। ତାଙ୍କର ପରେ ଆଜି ଆହୁରି ଶୁଣିବା ଯେ ଭିତରଛ ମହାପାତ୍ରେ ମହାପ୍ରଭୁଙ୍କର କେତେ ନିଜର, ଆଉ ମହାପ୍ରଭୁ ଭିତରଛ ମହାପାତ୍ରଙ୍କର କେତେ ନିଜର। ଇଏ କିଏ? ଇଏ ହେଉଛନ୍ତି ସେଇ ନୀଳାଦ୍ରି ମହୋଦୟରେ କହିଲେ, ମହାପ୍ରଭୁ ଯେତେବେଳେ ଆସିଲେ, ବୈକୁଣ୍ଠ ଧାମ ତ୍ୟାଗ କରି ମହାପ୍ରଭୁ ଆସିଲେ ଏବଂ ଏଇଠି ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠ କଲେ, ସେ ଆସିବା ସାଙ୍ଗରେ ତାଙ୍କର ସମସ୍ତ ପରିକର ବର୍ଗକୁ ମଧ୍ୟ ଧରିକିରି ଆସିଲେ। ନିଜାଂଶତୋ ଅବତୀର୍ଯାତ ମନୁଜ ତେନ ବନ୍ଦିତ। କହିଲେ ମହାପ୍ରଭୁ ନିଜାଂଶ ବନ୍ଦିତ, ନିଜ ଅଂଶରେ ନିଜର ପରିକରମାନଙ୍କୁ ନିଜ ଅଂଶରୁ ସମ୍ଭୂତ ସେଇମାନଙ୍କୁ ଏଠି ଜନ୍ମ ଦେଇ ତାଙ୍କର ନିଜ ଲୋକ ଦ୍ୱାର। ତେଣୁ ତ କୁହାଗଲା ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମେଶಂ ସ୍ୱଜନ ପରିବୃତಂ। ସ୍ୱଜନ ପରିବୃତಂ, ନିଜ ଜନମାନଙ୍କ ଦ୍ୱାରା ଯେ ପରିବେଷ୍ଟିତ ହେଇକିରି ସେବା ପାଉଛନ୍ତି। ସେବକ ସେବ୍ୟ ଭାବ ବିନୁ ଭବନ ତରି ଔରଗାରୀ, ରାମଚରଣ ପଙ୍କଜ ଭଜହୁ ଅସ ସିଦ୍ଧାନ୍ତ ବିଚାରୀ। ତେଣୁ ଭଗବାନଙ୍କୁ ସେବ୍ୟ କରି ଯେଉଁ ସେବକମାନେ ସମ୍ପୂର୍ଣ୍ଣ ସମର୍ପିତ ହେଇକରି ସେବା କରୁଛନ୍ତି ଶ୍ରୀକ୍ଷେତ୍ରରେ, ଶ୍ରୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ସେ ଅନନ୍ୟ ସେବକ ହେଉଛନ୍ତି ଭିତରଛ ମହାପାତ୍ର, ଯାହାଙ୍କ ମସ୍ତକକୁ ଚାହିଁଲେ ରାମାନନ୍ଦ ତିଳକ ଝଲକୁଥାଏ, ଯିଏ ସ୍ୱୟଂ ରାମାନନ୍ଦ ତିଳକରେ ବିଭୂଷିତ ଏବଂ ସକାଳୁ ଯିଏ ଦ୍ୱାର ଖୋଲନ୍ତି ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରାରେ ଯିଏ ନିଜକୁ ସାମିଲ କରିଛନ୍ତି, ସେ ହେଉଛନ୍ତି ଭିତରଛ ମହାପାତ୍ର। ଇଏ ଅମଣିଆ ପରୀକ୍ଷା ଭାବରେ ଭୋଗ ସମୟରେ ଭୋଗର ତଦାରଖ କରନ୍ତି ଏବଂ ଦ୍ୱାର ଖୋଲିବା ବେଳେ ମହାପ୍ରଭୁଙ୍କର ନିଜର ସମ୍ପୂର୍ଣ୍ଣ ଦାୟିତ୍ୱକୁ ସେ ମୁଣ୍ଡାନ୍ତି, ଅର୍ଥାତ୍ ମୁଦ ଚେକ୍ କରନ୍ତି, ମୁଦ ଖୋଲିବାକୁ ଆଦେଶ ଦିଅନ୍ତି, ଦ୍ୱାର ଖୋଲାନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆରତି କରାନ୍ତି। ଏବଂ ଖାଲି ସେତିକି ନୁହଁ, ଏବଂ ଯେତେବେଳେ ଯେତେବେଳେ ତାଙ୍କର ଇଏ ସେବା ବାଦେ ଆଉ ଗୋଟିଏ ସେବା ଅଛି, ସେ ସେବାରେ ସେ ଯେତେ ଗୁଡ଼ିଏ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ହେବ, ଯେତେ ଯାନିଯାତ୍ରା ହେବ, ଯେତେ ଉପଯାତ୍ରା ହେବ, ସବୁ ଉତ୍ସବରେ, ଯାନିଯାତ୍ରାରେ, ଉପଯାତ୍ରାରେ, ମୁଖ୍ୟ ଯାତ୍ରାରେ ଇଏ ସବୁବେଳେ ମହାପ୍ରଭୁଙ୍କୁ ବନ୍ଦାପନା କରନ୍ତି, ପ୍ରସାଦ ଲାଗି କରାନ୍ତି, ମହାପ୍ରଭୁଙ୍କୁ ଚନ୍ଦନ ଟେକି ଦିଅନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି କରାନ୍ତି। ଏବଂ ବନ୍ଦାପନା ନ କଲେ ମହାପ୍ରଭୁଙ୍କୁ ଖୁସି ହୁଅନ୍ତି ନାହିଁ। ଏ ଯେଉଁ ବନ୍ଦାପନା କରିବାର ସେବକ ଇଏ ଦେଖିବେ, ଭଗବାନ ରାମ ଯେତେବେଳେ ସିଂହାସନରେ ବସନ୍ତି, ଯେତେବେଳେ ମହାପ୍ରଭୁ ରାମାବେଶ ହୁଅନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପୌଷ ପୂର୍ଣ୍ଣିମା ଦିନ ସିଂହାସନରେ ତାଙ୍କର ଭିତର ସେ ଅଭିଷେକ ହୁଏ, ଏ ଭିତର ଅଭିଷେକରେ ରତ୍ନ ସିଂହାସନ ଉପରେ ଅଭିଷେକରେ 108 ଗରା ପାଣିରେ ମହାପ୍ରଭୁ ନିଜେ ଜଗନ୍ନାଥଙ୍କ ବାଡ଼ରେ, ଅର୍ଥାତ୍ ସ୍ୱୟଂ ଜଗନ୍ନାଥଙ୍କୁ 108 ଗରା ପାଣିରେ ଅଭିଷେକ କରାଯାଏ। ଏହି ଅଭିଷେକ ପରେ ଇଏ ଲକ୍ଷ୍ମଣ ହେଇକିରି ଦଣ୍ଡଛତ୍ର ଧାରଣ କରି ସିଂହାସନ ଉପରେ ବସନ୍ତି ଏବଂ 1600 ଉପଚାରରେ ପୂଜା ପଣ୍ଡାମାନେ ପୂଜା କରନ୍ତି। ଭଗବାନ ଜଗନ୍ନାଥ ସେଦିନ ରାମମୟ ହେଇ ସ୍ୱୟଂ ରାମ ହେଇଯାଆନ୍ତି ଏବଂ 108 ଗରାରେ ଅଭିଷେକ ହେଇ ପୂଜାପଣ୍ଡାମାନଙ୍କର ଷୋଡ଼ଶୋପଚାର ପୂଜାକୁ ଗ୍ରହଣ କରି ପତ୍ରୀ ମହାପାତ୍ରେ ପୂଜାପଣ୍ଡା ଏବଂ ଶ୍ରୀ ମୁଦିରଥ ତିନି ବାଡ଼ରେ ତିନି ଜଣକୁ ପୂଜା କରନ୍ତି, ପ୍ରସାଦ ଲାଗି କରାନ୍ତି ଏବଂ ଏ ଯେଉଁ ଦଣ୍ଡଛତ୍ରକୁ ଓଲାଗି କରାନ୍ତି। ଏଇ ଦଣ୍ଡଛତ୍ର ଓଲାଗି କଲେ ଏଇ ଭିତରଛ ମହାପାତ୍ରେ ଯେଉଁ ଲକ୍ଷଣ ହେଇକରି ଦଣ୍ଡଛତ୍ର ଧରିଥାନ୍ତି, ଇଏ ଓହ୍ଲେଇକିରି ଆସନ୍ତି। ଖାଲି ସେତିକି ନୁହଁ, ଏ ସମସ୍ତ ନୀତି ଭିତରେ ସରିଗଲେ ଦକ୍ଷିଣ ଘରୁ ପୁନଃ ସ୍ୱୟଂ ରଘୁନାଥ ମୂର୍ତ୍ତି ବେଶ ହେଇକିରି ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ଶ୍ରୀଦେବୀ ସିଏ ମଧ୍ୟ ସୀତା ହେଇକିରି ସେଦିନ ଥିବେ, ମାଜଣା ହେଇଥିବ, ବନକ ଲାଗି ହେଇଥିବ। ବନକ ଲାଗି ପରେ ଏଇ ଭିତରଛ ମହାପାତ୍ର ସେଠି ବନ୍ଦାପନା କରନ୍ତି ଏବଂ ବନ୍ଦାପନା କରି ଲକ୍ଷ୍ମୀକି ନିଜର ଝିଅ ଭାବରେ ସିଏ ଦେଖି ଆସିଛନ୍ତି। ଖାଲି ସେତିକି ନୁହଁ, ଲକ୍ଷ୍ମୀ ତାଙ୍କର ଝିଅ। ତେଣୁ ଯେତେବେଳେ ଯେତେବେଳେ ମହାପ୍ରଭୁଙ୍କ ସାଙ୍ଗରେ ବିବାଦ ହୁଏ ଏବଂ ଯେତେବେଳେ ମହାପ୍ରଭୁ ବିବାହ ପ୍ରସଙ୍ଗ ଆସିଛି, ଆପଣମାନେ ଶୁଣିବେ ମହାପ୍ରଭୁଙ୍କର ବିବାହ ଉତ୍ସବ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ରୁକ୍ମିଣୀକୁ ବିବାହ କଲେ। ସେ ରୁକ୍ମିଣୀ ଆଉ କେହି ନୁହଁ, ଶ୍ରୀଦେବୀ। ଶ୍ରୀଦେବୀ ହିଁ ରୁକ୍ମିଣୀ ହେଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ସେଦିନ ନନ୍ଦ ନନ୍ଦନ କୃଷ୍ଣ ହେଇଛନ୍ତି। ଯେତେବେଳେ ବିବାହ ପ୍ରସଙ୍ଗ ଆସିଛି, ମହାପ୍ରଭୁଙ୍କର ସମସ୍ତ କର୍ମ ସରିଛି, ରାତ୍ର ଦ୍ୱିପହର ସକାଳ ଧୂପ ସରିଛି, ମହାପ୍ରଭୁଙ୍କ ବିବାହ ପ୍ରସଙ୍ଗ ଯେତେବେଳେ ଆସୁଛି, ସେଇ ପ୍ରସଙ୍ଗରେ ଆପଣ ଦେଖିବେ ମହାପ୍ରଭୁଙ୍କର ଆଜ୍ଞା ବିନା କିଛି ହେବ ନାହିଁ। ତେଣୁ ଶ୍ରୀମନ୍ଦିରରେ ଆଜ୍ଞାମାଳ ପ୍ରସଙ୍ଗ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଯାହା ଗୋଟିଏ କାର୍ଯ୍ୟ ହେବ ସେଥିରେ ଆଜ୍ଞାମାଳ ଯିବ, କାରଣ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟରେ ଆଜ୍ଞାମାଳର ପ୍ରସଙ୍ଗ ରହିଛି। ତେଣୁ ରୁକ୍ମିଣୀ ବିବାହ ଦିନ ସକାଳ ଧୂପ ପରେ ଆଜ୍ଞାମାଳ ପ୍ରାପ୍ତ ହେଇ ଶ୍ରୀଦେବୀ ଲକ୍ଷ୍ମୀ ମନ୍ଦିରରେ ବନକ ଲାଗି ହେଇ ମାଜଣା ହେଇ ସେଠି ଥିବେ। ତଡ଼ାଉକରଣ ଯିଏ ଲେଖନୀ ଲେଖନ୍ତି, ସିଏ ଗୋଟିଏ ତାଳପତ୍ର ଲେଖନୀ ନେଇ ଯାଇ ଏଇ ଭିତରଛ ମହାପାତ୍ରଙ୍କ ହାତରେ ଦେବେ ଏବଂ ଭିତରଛ ମହାପାତ୍ରେ ମାଙ୍କ ଶ୍ରୀହସ୍ତ ଛୁଆଇଁ ୟାକୁ ବିମଳା ଶ୍ରୀ ଭିତରଛ ମହାପାତ୍ରେ ଚିଟଉ ଲେଖିବେ। ଆଉ ସେ ଯେଉଁ ଚିଟଉଟା ଲେଖିବେ ତଡ଼ୁ ମହାପାତ୍ରେ, ତାକୁ ତଡ଼ୁଛକରଣ ଲେଖିବେ, ତାକୁ ଭିତରଛ ନିଜେ ନେଇ ମାଙ୍କ ହାତରେ ଛୁଆଇଁ ତାକୁ ପଠେଇବେ ବିମଳାଙ୍କ ମନ୍ଦିରକୁ, ଜଣେ ବ୍ରାହ୍ମଣ ଦ୍ୱାରା, ଜନୈକ ବ୍ରାହ୍ମଣ ଦ୍ୱାରା ଲେଖିକିରି ପଠେଇବେ। ଆପଣ ଶ୍ରୀମଦ ଭାଗବତରେ ଯେଉଁ ପ୍ରସଙ୍ଗ ଶୁଣିଛନ୍ତି, ସେ ସମ୍ପୂର୍ଣ୍ଣ ଲୀଳା ଶ୍ରୀ ଜଗନ୍ନାଥ ମନ୍ଦିରରେ ହୁଏ। ଯେମିତି ଯେତେବେଳେ ବିବାହ ପ୍ରସଙ୍ଗ ଆସିଲା, କୁଣ୍ଡିନ ନଗରୀ ରାଜା ଯେତେବେଳେ ତାଙ୍କର ଚାରୋଟି ପୁଅ, ଗୋଟିଏ ହେଉଛି ଝିଅ, ଚାରି ପୁଅ ଭିତରେ ରୁକ୍ମୀ, ରୁକ୍ମବାହୁ, ରୁକ୍ମଗଦା, ଏମିତି ଚାରିଟା ପୁଅ ଅଛନ୍ତି। ଏବଂ ରୁକ୍ମୀ ବୋଲି ଯେଉଁ ପୁଅଟି, ସେ ଭଗବାନ କୃଷ୍ଣଙ୍କର ବିରୋଧୀ। ସେ ସବୁବେଳେ ଭଗବାନ କୃଷ୍ଣଙ୍କୁ ବିରୋଧ କରେ ଏବଂ ତାର ଯେତେ ସାଙ୍ଗ ସବୁ ହେଉଛନ୍ତି ଦୁସଙ୍ଗ, ସୁସଙ୍ଗ ସେ କେବେ କରିନି। କିନ୍ତୁ ଗୋଟିଏ ବୋଲି ଝିଅ କୁଣ୍ଡିନ ରାଜାଙ୍କର, ଭୀଷ୍ମକ ବୋଲି ତାଙ୍କ ନାଁ, ସେ ଭୀଷ୍ମକ ରାଜାଙ୍କର ଯେଉଁ ଗୋଟିଏ ବୋଲି ଝିଅ, ସେ ହେଉଛନ୍ତି ରୁକ୍ମିଣୀ, ସ୍ୱୟଂ ଲକ୍ଷ୍ମୀ। ଇଏ ରୁକ୍ମିଣୀଙ୍କ ପାଖକୁ ନାରଦ ଋଷି କେତେବେଳେ ଆସନ୍ତି, କେତେବେଳେ ସାଧୁସନ୍ଥମାନେ ଆସନ୍ତି। ସେ ରୁକ୍ମିଣୀଙ୍କ ପାଖରେ ଆତିଥ୍ୟ ଗ୍ରହଣ କରି ରୁକ୍ମିଣୀ ମାତାକୁ ପଚାରନ୍ତି, ସଂସାରରେ ସର୍ବଶ୍ରେଷ୍ଠ ବୀର, ସର୍ବଶ୍ରେଷ୍ଠ ଦାନବୀର, ଦୟାବୀର, ଜ୍ଞାନବୀର, ସବୁଥିରେ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶସ୍ରୀ ପୁଣି ବୈରାଗ୍ୟ ଜ୍ଞାନ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ତେଣୁ ଐଶ୍ୱର୍ଯ୍ୟବାନ, ଜ୍ଞାନବାନ, ଧୈର୍ଯ୍ୟବାନ, ବୁଦ୍ଧିମାନ, ଶ୍ରୀମାନ, ଏଇ ଲକ୍ଷ୍ମୀବାନ, ଏଇଭଳି ମୂର୍ତ୍ତି କେଉଁଠି ଅଛନ୍ତି, କିଏ ଅଛନ୍ତି? ସାଧୁସନ୍ଥମାନେ ସବୁବେଳେ କହିଛନ୍ତି, କହିଲେ ମହାରାଣୀ, ହେ କୁମାରୀ, ତମେ ଜାଣିଛ ଇଏ ସର୍ବଗୁଣ ସମ୍ପନ୍ନ ହେଉଛନ୍ତି ଦ୍ୱାରିକାଧିପତି ରାଜା ଶ୍ରୀକୃଷ୍ଣଚନ୍ଦ୍ର, ଦେବାଦିଦେବ ରାଜ କୃଷ୍ଣଚନ୍ଦ୍ର ହେଉଛନ୍ତି ଇଏ ସମସ୍ତ ଗୁଣର ଅଧିକାରୀ। ତେଣୁ ରୁକ୍ମିଣୀ ଭଗବାନଙ୍କୁ ନ ଦେଖିଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ରୂପ ବର୍ଣ୍ଣନା ପଚାରନ୍ତି, ଭଗବାନ କେମିତି ଦେଖିବାକୁ, ଇଏ କୃଷ୍ଣଚନ୍ଦ୍ର ଦେଖିବାକୁ କେମିତି? ଭଗବାନଙ୍କ ରୂପ, ଅପୂର୍ବ ରୂପକୁ ଏମାନେ ବର୍ଣ୍ଣନା କରିଛନ୍ତି। କହିଲେ ଭଗବାନ ଦେଖିବାକୁ କେମିତି, ତାଙ୍କର ମସ୍ତକ ଏମିତି, ତାଙ୍କର କର୍ଣ୍ଣ ଏମିତି, ତାଙ୍କର କୁଣ୍ଡଳ ଏମିତି, ତାଙ୍କର ମସ୍ତକରେ ମୁକୁଟ ଏମିତି। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। ମସ୍ତକରେ ମଣିମୟ ମୁକୁଟ ଶୋହେ। ଶ୍ରୀ ମହାପ୍ରଭୁଙ୍କର କର୍ଣ୍ଣରେ ମକର କୁଣ୍ଡଳ ବିରାଜମାନ କରୁଥିବ, ଗଳାରେ ମସ୍ତକମଣି, ଗଳାରେ କୌସ୍ତୁଭମାଳ ବିରାଜମାନ କରୁଥିବ। ଏଇ ଯେଉଁ ପ୍ରଭୁ, ଇଏ ତାଙ୍କର ହେଉଛି ସ୍ୱରୂପ। ଆଉ କ'ଣ ଜାଣିଛ? କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, କୋଟି କୋଟି କନ୍ଦର୍ପ ଯେ ନୁହଁ ସମ, କଳିତ ଲଳିତ ସେ ପଦ। ତେଣୁ ମହାପ୍ରଭୁଙ୍କର ଯେଉଁ କୋଟି କନ୍ଦର୍ପ ମୁଖଜଣା ଛବି, ୟାରି ବର୍ଣ୍ଣନା ସେମାନେ କରନ୍ତି ଏବଂ ତାକୁ ଦେଖିବା ପାଇଁ ମହାରାଣୀଙ୍କର ପ୍ରବଳ ଆଗ୍ରହ ଜାଗତ ହୁଏ। ତେଣୁ ମହାପ୍ରଭୁଙ୍କ ପାଖକୁ ସେ ସେଦିନ ଯେତେବେଳେ ଜାଣିବାକୁ ପାଇଲେ ଯେ ବଡ଼ ଭାଇ ମୋର ବିବାହ ଶ୍ରୀ ଚେଦି ନରେଶ ଶିଶୁପାଳଙ୍କ ସହିତ ଯୋଗାଡ଼ କରିଦେଇଛି, ଯେଉଁ ଶିଶୁପାଳ ହେଉଛି ଭଗୋଡ଼ା, ସବୁ ଦୃଷ୍ଟିରୁ ସେ ଅଲୋଡ଼ା, ସେଇ ପୁରୁଷ ସାଙ୍ଗରେ ମୋର ବାହାଘର ହେବ, ତେଣୁ କ'ଣ କରିବେ କ'ଣ କରିବେ ବୋଲି ସେ ଚିନ୍ତା କରି ଜଣେ ବ୍ରାହ୍ମଣକୁ ଡାକି ତାରି ହାତରେ ଇଏ ଦ୍ୱାରିକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ପ୍ରଥମ ପ୍ରେମପତ୍ର, ତାଙ୍କ ଆଗରୁ ଆଉ ପ୍ରେମପତ୍ର କେହି ଲେଖିନି। ତେଣୁ ମହାଲକ୍ଷ୍ମୀ ଶ୍ରୀ ରୁକ୍ମିଣୀ ପ୍ରଥମ ପ୍ରେମପତ୍ରଟିଏ ଲେଖି ପ୍ରଭୁଙ୍କ ପାଖକୁ ଲେଖିଲେ। କ'ଣ ଲେଖିଲେ ଜାଣିଛନ୍ତି? ଆହା, ସଂସ୍କୃତ ଭାଗବତରେ ବର୍ଣ୍ଣନା କଲେ କି ଯେଉଁ ପ୍ରଥମ ପ୍ରେମପତ୍ରଟି ମା ଲେଖିଲେ, ସେଥିରେ ଲେଖିଲେ, ପ୍ରଭୁ ଶ୍ରୁତ୍ୱା ଭୁବନ ସୁନ୍ଦର ଶୃଣତାନ୍ତେ ନିର୍ବିଶ୍ୟ କର୍ଣ୍ଣ ହୃଦୟରେ ହରତଙ୍ଗ ତାପಂ ରୂପಂ ଦୃଶାಂ ଦୃଶିମତାମ ଅଖିଳାର୍ଥ ଲାଭ ଚିତ୍ତତ୍ୱୟୀ ଚିତ୍ତମପତ୍ରପಂ ମେ। ତେଣୁ ପ୍ରଭୁ ଶ୍ରୁତ୍ୱା ଭୁବନ ସୁନ୍ଦର ଶୃଣତାନ୍ତେ, ହେ ଭୁବନ ସୁନ୍ଦର ଶୃଣୁ ଶୃଣୁ, ଏ ମୋର ଦାସୀର ଏ ବାର୍ତ୍ତା ଟିକେ ଆପଣ ପଢ଼ିବେ ଏବଂ ତାକୁ ଟିକେ କାର୍ଯ୍ୟକାରୀ କରିବେ। ହେ ଭୁବନ ସୁନ୍ଦର, ସଂସାରରେ ସର୍ବଶ୍ରେଷ୍ଠ ସୁନ୍ଦରତମ ଭାବରେ ମୁଁ ଆପଣଙ୍କୁ ଶୁଣିଛି, ମୁଁ ଆପଣଙ୍କୁ ଦେଖିନି। ଶ୍ରୁତ୍ୱା ଭୁବନ ସୁନ୍ଦର ଶୃଣୁତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତଙ୍ଗ ତାପಂ ରୂପಂ ଦୃଶାଂ ଦୃଶିମତାಂ ଅଖିଳାର୍ଥ ଲାଭ। ହେ ପ୍ରଭୁ, ମୁଁ କେବଳ ଶୁଣିଛି। ଶ୍ରବଣ ଭକ୍ତିର ମା ହେଉଛନ୍ତି ଏକ ନମ୍ବର ଭକ୍ତ, ଯାହା କେବଳ ଶୁଣିଛନ୍ତି ପ୍ରଭୁଙ୍କ ସମ୍ପର୍କରେ, ଶୁଣି ଶୁଣିକିରି ଏତେ ତାଙ୍କର ଭକ୍ତି ଜାଗରିତ ହେଇଛି ମହାପ୍ରଭୁଙ୍କ ପାଖରେ, ଅନନ୍ୟ ଭକ୍ତି, ଅବ୍ୟଭିଚାରିଣୀ ଭକ୍ତି ମହାପ୍ରଭୁଙ୍କ ପାଖରେ ଜାଗ୍ରତ ହେଇଛି। ହନୁମାନଜୀଙ୍କ ଦ୍ୱାରା ଶୁଣିଲେ ଶ୍ରୀ ବିଭୀଷଣ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯଶଗୁଣ କୀର୍ତ୍ତି, ଏବଂ ସେ ଲଙ୍କାକୁ ଛାଡ଼ିକିରି ଚାଲି ଆସିଲେ। ଭଗବାନଙ୍କ ପାଖରେ ପହଞ୍ଚିକିରି କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଜାଣିନି, ଚିହ୍ନିନି, ଦେଖିନି, ମୁଁ କେବଳ ଆପଣଙ୍କ ଗୁଣଗଣ କୀର୍ତ୍ତନ ହନୁମାନଙ୍କ ଦ୍ୱାରା ଶୁଣିକିରି ଚାଲି ଆସିଛି। ପ୍ରଭୁ ମୋତେ ଆପଣ ଶରଣ ଦିଅନ୍ତୁ, ଶରଣ ଦିଅନ୍ତୁ, ଶରଣ ଦିଅନ୍ତୁ। ଶ୍ରବଣ ସୁଯଶ ସୁନିଆୟହୁ ପ୍ରଭୁ ଭଞ୍ଜନ ଭବ ଭୀ, ଶ୍ରବଣ ସୁଯଶ ସୁନିଆୟହୁ ପ୍ରଭୁ ଭଞ୍ଜନ ଭବ ଭୀ, ତ୍ରାହି ତ୍ରାହି ଆରତି ହରଣ ଶରଣ ସୁଖଦ ରଘୁବୀର। ହେ ଶରଣ ସୁଖଦ, ତେଣୁ ପ୍ରଭୁ ଆପଣ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମା ଲେଖିଲେ ଚିଠି, 7 ପଦରେ 7ଟି ଶ୍ଲୋକରେ ଚିଠି ଲେଖିଲେ, କହିଲେ ପ୍ରଭୁ ଆପଣ ଅଛନ୍ତି ତ ସଂସାରରେ, ମୋ ଭଳି ଜଣେ ଦାସୀକି ଆପଣ ଗ୍ରହଣ କରିନିଅନ୍ତୁ ମଣିମା। ଚିଠି ଖଣ୍ଡିକ ନେଇକି ବ୍ରାହ୍ମଣ ଗଲା, ଭଗବାନଙ୍କ ହସ୍ତରେ ସମର୍ପିତ କଲା। ମହାପ୍ରଭୁ ଚିଠି ପଢ଼ିଲେ, ପଢ଼ି ସାରିଲା ପରେ ସବୁ ବୁଝିଗଲେ। ଆଉ କାହାକୁ କିଛି ନ କହି ମହାପ୍ରଭୁ ଦାରୁକକୁ କହିଲେ, ଦାରୁକ ରଥ ସଜାଡ଼ ଚାଲ। ବ୍ରାହ୍ମଣକୁ ରଥରେ ବସେଇ ଦ୍ୱାରିକା ନଗରରୁ କୁଣ୍ଡି ନଗରୀ ରାତ୍ରିକ ଭିତରେ ପ୍ରଭୁ ପହଞ୍ଚିଗଲେ। ସକାଳୁ ସକାଳୁ ମା ଯାଇଛନ୍ତି। ମୋ କହିବାର ତାତ୍ପର୍ଯ୍ୟ, ଯେଉଁ ଯେଉଁ ଦୃଶ୍ୟ ଭାଗବତରେ ହେଇଛି, ଯେମିତି ଭାବରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀକୁ ବିବାହ କରିଛନ୍ତି, ସେଇଭଳି ଭାବରେ ତଦ୍ବତ ସମ୍ପୂର୍ଣ୍ଣ ଲୀଳା ଶ୍ରୀ ଜଗନ୍ନାଥ ମନ୍ଦିରରେ ହୁଏ। ଆଉ ସେ ଲୀଳାରେ ମୁଖ୍ୟ ପାଠରେ ଥାଆନ୍ତି, ମୁଖ୍ୟ ଭୂମିକାରେ ଥାଆନ୍ତି ଭିତରଛ ମହାପାତ୍ର। ଶ୍ରୀ ରୁକ୍ମିଣୀଙ୍କ ପାଖକୁ ବିବାହର ସମୟ ଆସିଲା। ମା କହିଲେ, ଧନରେ ଆଜି ତୋର ବିବାହ ଉତ୍ସବ ହେବ, ଆଉ ବରଯାତ୍ରୀ ଦଳ ଆସିଗଲେଣି ଏବଂ ସମସ୍ତେ ଆସିକରି ଅପେକ୍ଷା କରିଛନ୍ତି, ତେଣୁ ତୁ ଯା ଟିକେ ମଙ୍ଗଳାଙ୍କର ପୂଜା କରିକିରି ଆସିବୁ, ପାର୍ବତୀଙ୍କର ପୂଜା କରିକିରି ଆସିବୁ ଏବଂ ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ଫେରିଲେ ତୋର ବିବାହ ହେବ। ତେଣୁ ସମସ୍ତ ସୈନ୍ୟବାହିନୀଙ୍କ ଭିତରେ, ସମସ୍ତ ସୁରକ୍ଷିତ ସୈନ୍ୟଙ୍କ ଭିତରେ ମା ଯାଉଛନ୍ତି ମଙ୍ଗଳାଙ୍କ ପୂଜା କରିବାକୁ ଏବଂ ମଙ୍ଗଳାଙ୍କୁ ପୂଜା କରୁଛନ୍ତି। ତଦ୍ବତ ସେଇଭଳି ଆପଣ ଦେଖିବେ ଶ୍ରୀଦେବୀ ରଥ ଉପରେ ବସିକିରି ବିମାନ ବଡ଼ୁ ସେବକଙ୍କ କାନ୍ଧରେ ବସି ବିମଳାଙ୍କ ମନ୍ଦିରରେ ଓହ୍ଲାନ୍ତି ଏବଂ ବିମଳାଙ୍କୁ ସିଏ ମଧ୍ୟ ସେଦିନ ପୂଜନ କରନ୍ତି। ଅପୂର୍ବ ଅପୂର୍ବ ସେ ଦୃଶ୍ୟ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଜୟ ଜୟ ମା, ଜୟ ଜୟ ଦେବୀ। ହେ ମା, ହେ ଜଗତ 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 ଜନନୀ, ମୁଁ ତୋ ଚରଣରେ ଶରଣ ପଶିଛି ମା, ମୋର ସୌଭାଗ୍ୟ ତୋ ନିର୍ଣ୍ଣୟ କରିଦେ। ଭବ ଭବ ବିଭବ ପରାଭବ କାରିଣୀ, ସ୍ୱବସ ବିଶ୍ୱ ବିହାରିଣୀ। ହେ ଦେବୀ, ସଂସାରରେ ତୁ ହିଁ ଏକମାତ୍ର, ମାତୃ କୃପା ହିଁ କେବଳ। ତେଣୁ ମା ମୋତେ ଆଶୀର୍ବାଦ କରେ। ଏଇ ଯେଉଁ ଦୃଶ୍ୟ, ଇଏ ମଧ୍ୟ ଏଇଭଳି ଭାବରେ ମାଙ୍କର ପୂଜା ଶ୍ରୀ ବିମଳାଙ୍କ ମନ୍ଦିରରେ ହୁଏ ଏବଂ ବିମଳାଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ ହେଇ ମା ଆସନ୍ତି ଏବଂ ସେଇ ଜାଗାରେ ଭଗବାନ ମଦନମୋହନ ଏପଟୁ ବେଶ ହେଇକିରି ତାଙ୍କୁ ମଧ୍ୟ ବିମାନ ଉପରେ ବସେଇକିରି, ପାଲିଙ୍କିରେ ବସେଇକିରି ନେଇଥିବେ। ସେଇ ଜାଗାରୁ ଆପଣ ଦେଖିବେ, ଯେମିତି ଭଗବାନ କୃଷ୍ଣ ଉଠେଇ ନେଲେ ଶ୍ରୀ ରୁକ୍ମିଣୀକି, ସେଇଭଳି ଭାବରେ ଶ୍ରୀ ମଦନମୋହନ ଏପଟୁ ଯାଇଥିବେ ଏବଂ ସିଏ ଯାଇ ବିମଳାଙ୍କ ମନ୍ଦିର ପାଖରେ ଅପେକ୍ଷା କରିକିରି ଥିବେ। ଯେତେବେଳେ ରୁକ୍ମିଣୀ ପୂଜା କରିକି ବିମଳାଙ୍କ ମନ୍ଦିରରୁ ବାହାରିବେ, ସେତିକି ବେଳେ ମଦନମୋହନ ଉଠେଇବେ ଏବଂ ତାଙ୍କ ପାଇଁ ଜଣେ ସେବକ ମହାକୁ ଉଠେଇବ, ମହାରାଣୀକୁ ଉଠେଇକିରି ବିମାନରେ ବସେଇ ମାଜଣା ମଣ୍ଡପକୁ ନେଇ, ବିବାହ ମଣ୍ଡପକୁ ନେଇ ଆସିବେ ଏବଂ ସେଠି ବିଭିନ୍ନ ପ୍ରକାର ବିଧିବଦ୍ଧ ଭାବରେ ବିବାହ ଉତ୍ସବ ହେବ। ଏବଂ କନ୍ୟାର ପିତା ହିସାବରେ ସେଦିନ ମଦନମୋହନ ଜୟବିଜୟ ଦ୍ୱାରଠାରୁ ରଥରେ ବିମଳା ମନ୍ଦିରକୁ ଯାଇଥିବେ। ଲକ୍ଷ୍ମୀ ମନ୍ଦିରରୁ ଶ୍ରୀଦେବୀ ରୁକ୍ମିଣୀ ହେଇକିରି ବିମଳାଙ୍କ ମନ୍ଦିରକୁ ଯାଆନ୍ତି। ବିମଳାଙ୍କୁ ପୂଜା କରି ବିମଳାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇ ଫେରିବା ସମୟରେ ମଦନମୋହନ ରୁକ୍ମିଣୀକୁ ହରଣ କରିନେବେ। ଏ ବିଧି ଯେଉଁ ପାଳନ ହୁଏ, ଏ ସବୁଯାକ କର୍ମ ଭିତରଛ ମହାପାତ୍ରଙ୍କ ଦ୍ୱାରା ହେଇଥାଏ। ୟା ପରେ ଲକ୍ଷେ ରାଜାଙ୍କୁ ପରାସ୍ତ କରି ଏବଂ ସରସ୍ୱତୀଙ୍କ ମନ୍ଦିରକୁ ନିକଟରେ, ଶ୍ରୀମନ୍ଦିର ଭିତରେ ଯେଉଁ ସରସ୍ୱତୀଙ୍କ ମନ୍ଦିର ଅଛି, ସେଇଠି ଶିଶୁପାଳକୁ ପରାସ୍ତ କରିବେ। ଜଣେ ଶିଶୁପାଳ ହେଇକିରି ବେଶ ହେଇକିରି ଯାଇଥିବ, ତାକୁ ମଦନମୋହନ ପରାସ୍ତ କରିବେ ଏବଂ ପରାସ୍ତ କରି ଏବଂ ରଥରେ ବାନ୍ଧିଦେବେ। ରଥରେ ବନ୍ଧା ସରିଲା ପରେ ମାନେ ଯାହା ଯାହା ଭାଗବତରେ ଅଛି, ଯେଭଳି ଭାବରେ ଭଗବାନ କୃଷ୍ଣ କରିଥିଲେ, ଭଗବାନ କୃଷ୍ଣ ବଳଦେବଙ୍କୁ କହିକି ଯାଇନଥିଲେ। ଏବଂ ସେପଟେ ଶିଶୁପାଳ ହେରିକା ସମସ୍ତେ ଭାବୁଥିଲେ, କହିଲେ ଆରେ ଆଜି ବଳୁଆ ନାହିଁ, ଆଜି ବଳିଆ ଆସିନି, ଏକୁଟିଆ କାଳିଆ ଆସିଛି, ଆଜି ପାନେ ଦବା। ଏଇଭଳି ଭାବନା କରୁଥିବା ବେଳେ ହଠାତ୍ ବଳରାମଙ୍କର ଆବିର୍ଭାବ ହେଇଗଲା। ବଳରାମ ଯେତେବେଳେ ଆସିକିରି ଘରେ ପହଞ୍ଚିଲେ, ପଚାରିଲେ, ଆରେ କାହ୍ନା କାହିଁ? ସମସ୍ତେ କହିଲେ, ଆଜ୍ଞା ଆମେ ଜାଣିନୁ। ଦ୍ୱାରୀକି ପଚାରିଲେ, କହିଲେ ଦ୍ୱାରୀ, ଆରେ ମୋ କାହ୍ନା କାହିଁ? କହିଲେ ଆଜ୍ଞା ଆମେ ଜାଣିନୁ, ଜଣେ ବ୍ରାହ୍ମଣ ଆସିଥିଲେ ଆଉ ସେ ଆସିକିରି ଗୋଟେ ଚିଠି ନେଇକିରି ଆସିଥିଲେ ଆଉ ସେ ଭିତରକୁ ଗଲେ, ତାପରେ କ'ଣ ହେଲା ଆମେ ଜାଣିନୁ। ଆଉ ସେ ବ୍ରାହ୍ମଣକୁ ଧରିକିରି କାହ୍ନା କୁଆଡ଼େ ଗଲେ, ପ୍ରଭୁ କୁଆଡ଼େ ଗଲେ? ବଳରାମଙ୍କର ବୁଝିବାର ଆଉ ବିଳମ୍ବ ହେଲାନି। ଭଗବାନ ସାଙ୍ଗେ ସାଙ୍ଗେ ବୁଝିଗଲେ। ବଳରାମ ଠାକୁରେ କହିଲେ, ଆରେ ମୋ ଭାଇ, ମୁଁ ତ ଶୁଣିଛି କୁଣ୍ଡିନ ନଗରରେ ବିବାହ ପ୍ରସ୍ତାବ ପଡ଼ିଛି, ତେଣୁ ଇଏ ବୋଧେ ନିଶ୍ଚିତ ଭାବରେ ସେଇଠିକି ଯାଇଛି। ତେଣୁ ବଳରାମ ଠାକୁର ସୈନ୍ୟବାହିନୀକି ସଜେଇ ସେ ଆସି ବୀରଗତିରେ ଲଙ୍ଗଳକୁ ଧରି, ହଳମୁଷଳକୁ ଧରି ସେ ଉଡ଼ିକିରି ଆସିଲେ ଏବଂ ଆସିକି ଯେତେବେଳେ ଦେଖିଲେ ଏ ସମସ୍ତ ସୈନ୍ୟବାହିନୀ ଭଗବାନ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଭଗବାନ ସାଙ୍ଗେ ସାଙ୍ଗେ ଘୋଷଣା କଲେ, କହିଲେ କୃଷ୍ଣ ତୁ ଦ୍ୱାରିକା ଯା, ଏମାନଙ୍କୁ ଔଷଧ ଚଖେଇବା ପାଇଁ ମୋତେ ବିଳମ୍ବ ହେବନି, ଗୋଟାଏ ହଳ ମୁଷଳରେ ସମସ୍ତଙ୍କୁ ନିଃଶେଷ କରିଦେବି। ହାତ ଯୋଡ଼ିଦେଲେ ରୁକ୍ମିଣୀ ମହାରାଣୀ, କହିଲେ ପ୍ରଭୁ ମୋ ବାହାଘରରେ ମୋ ଭାଇ ଯଦି ମରିଯାଏ, ମୋର ଯଦି ସୈନ୍ୟବାହିନୀ ମାନେ ମରିଯାଆନ୍ତି, ତାହେଲେ କ'ଣ ମୋର ଯଶ ହେବ? ତେଣୁ ମୋ ଭାଇ ଆପଣଙ୍କୁ ଲାଗିଲା। ଏ କଥା କହିବା ପରେ ବଳରାମ ଠାକୁର ଫିଟେଇ ଦେଲେ ରୁକ୍ମିଣୀକି, ଫିଟେଇ ଦେଲେ ରୁକ୍ମୀ ତାଙ୍କ ଭାଇକି ଫିଟେଇ ଦେଲେ ଯୁଦ୍ଧରୁ। ଏବଂ ସେତେବେଳକୁ 7 ଜାଗା ତାଙ୍କର ମୁଣ୍ଡରେ ଶାନ୍ତ ବେଣ୍ଟିଆ କରିଦିଆଯାଇଥାଏ। ଏବଂ ସେଇ ବଳରାମ ଠାକୁର ସାଙ୍ଗେ ସାଙ୍ଗେ ଦକ୍ଷିଣୀ ଘରୁ ବିଜେ କରନ୍ତି ବିମଳାଙ୍କ ମନ୍ଦିର ପାଖକୁ ଏବଂ ସେଠୁ ପୁନଃ ତାଙ୍କୁ ବିମୁକ୍ତ କରି, ତାଙ୍କୁ ମୁକ୍ତ କରି ସେ ଫେର ଫେରି ଆସନ୍ତି ଶ୍ରୀମନ୍ଦିର। ସମ୍ପୂର୍ଣ୍ଣ ଲୀଳା କୃଷ୍ଣଙ୍କର ଯେଉଁ ଯେଉଁ ଲୀଳା ହେଇଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ରୁକ୍ମିଣୀ ଲକ୍ଷ୍ମୀ ହେଇକରି ଶ୍ରୀଦେବୀଙ୍କର ସହିତ ସେଇ ଲୀଳା ସବୁ ସେଦିନ କରିଥାନ୍ତି।
ଏବଂ ଶ୍ରୀଦେବୀ ମଦନମୋହନକୁ ନେଇ ବିବାହ ମଣ୍ଡପକୁ ଯାଆନ୍ତି ଏବଂ ବିବାହ ମଣ୍ଡପରେ ବରୁଣ ପୂଜା ହୁଏ, ପୁଣ୍ୟାହବାଚନ ହୁଏ, ପାଦ ପ୍ରକ୍ଷାଳନ ହୁଏ, ବଟା ହଳଦୀକି ଦୁଇ ଜଣଙ୍କୁ ଦେହରେ ଲଗାଇ ଦିଆଯାଏ। କୌତୁକ ସୂତ୍ରରେ 7ଟା ଗଣ୍ଠି ପଡ଼ିକିରି ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାବଣସ୍ୟ ମନ୍ଦୋଦରୀ, ଏଇଭଳି ବାକ୍ୟ ସ୍ମରଣ କରି ପୁରୋହିତ ତାଙ୍କ ମହାପ୍ରଭୁଙ୍କ ସହିତ ତାଙ୍କର ହାତଗଣ୍ଠି ପକାନ୍ତି ଏବଂ ବିବାହ ଉତ୍ସବ କରାନ୍ତି। ଏବଂ ହାତଗଣ୍ଠି ପଡ଼େ, ରୁକ୍ମିଣୀଙ୍କର ପରବର୍ତ୍ତୀ ନାମ ଲକ୍ଷ୍ମୀ ହେଲା ବୋଲି ମନେ କରି ଏ ସମସ୍ତ ଲୀଳା ଶ୍ରୀମନ୍ଦିରରେ ସୁନ୍ଦର ଭାବରେ ହୁଏ। ଏବଂ ଏ ଲୀଳା ଯେଉଁଦିନ ସରିଲା ଏବଂ ବିବାହ କାର୍ଯ୍ୟ ସମାପନ ହେଲା, ହାତଗଣ୍ଠି ପଡ଼ିଥିବ ଏବଂ ପୁନଃ ରାତ୍ରିରେ ବଡ଼ସିଂହାର ବେଶ ଅପେକ୍ଷା, ବଡ଼ସିଂହାର ଭୋଗ ଅପେକ୍ଷା ଥିବ। ବଡ଼ସିଂହାର ବେଶ ହେବା ପୂର୍ବରୁ ବିବାହ ସାରିକିରି ମନ୍ଦିରକୁ ଯିବେ ଏବଂ ମନ୍ଦିରରେ ବଡ଼ସିଂହାର ବେଶ ହେଇକିରି ଶୟନ କରିବେ। ଏବଂ ତା ବାସି ଦିନ ଚମ୍ପକ ଦ୍ୱାଦଶୀ ନାମରେ ଏକ ଯାତ୍ରା ଆରମ୍ଭ ହୁଏ। ଏବଂ ଏଇ ଯେଉଁ ଚନ୍ଦନ ଚମ୍ପକ ଦ୍ୱାଦଶୀ, ସେଇଟା ହେଉଛି ମହାପ୍ରଭୁଙ୍କର ଗୁଆଲି। ଗୁଆଲି ମାନେ ନଗର ପରିଭ୍ରମଣ। ତେଣୁ ମହାପ୍ରଭୁ ବାହା ହେଲେ ଏଥିରେ ପରମ ଆନନ୍ଦ ଅନୁଭବ କରନ୍ତି ଶ୍ରୀ ଗଜପତି ମହାରାଜ। ଆଉ ଭଗବାନ ପ୍ରଥମେ ଗଜପତିଙ୍କ ଘରକୁ ଯାଆନ୍ତି। ବାଜା ବାଜିବ, ବଜନ୍ତ୍ରୀ ବାଜୁଥିବ, ବାଣ ଫୁଟୁଥିବ। ଓ ପୁରୀରେ ତ ଏପର୍ଯ୍ୟନ୍ତ ଦେଖିଲି ମୁଁ 50,000 ଲୋକ ଖାଇଥିବେ ଯେ ମହାପ୍ରଭୁଙ୍କର ବାହାଘର ହେଲା। ପତି ମହାପାତ୍ରେ ଅତି ସୁନ୍ଦର ଭାବରେ ବିବାହରେ କନ୍ୟା ପିତା ହେଇକିରି ନିଜେ ଶ୍ରୀ ଭିତରଛ ମହାପାତ୍ରେ କନ୍ୟାର ପିତା ହେଇକିରି ହାତଗଣ୍ଠି ପକେଇଛନ୍ତି, ପାଦ ପ୍ରକ୍ଷାଳନ ଜୋଇର କରିଛନ୍ତି। ଯେଉଁ ଯେଉଁ ବିଧି ପାଳନ କରିବା କଥା ସେ ସମସ୍ତ ବିଧିକି ଭିତରଛ ମହାପାତ୍ରେ କରିଥାନ୍ତି। ଏବଂ ଏ ଭିତରଛ ମହାପାତ୍ର ଏଇ ଯେଉଁ ବିବାହର ସେଦିନ ହେଲା, ସେଦିନ 20,000 ଲୋକ, ଏ 50,000 ଲୋକ ସେଦିନ ଖାଇଛନ୍ତି। ଏବଂ ପ୍ରଥମ କରି ମହାପ୍ରଭୁ ଯାଉଛନ୍ତି ଶ୍ରୀ ଗୁଆଲିରେ ଗଜପତିଙ୍କ ଘରକୁ। ସେଠୁ ଧୁମଧାମରେ ଗୁଆଲି ହେଇଛି। ଶ୍ରୀମନ୍ଦିରକୁ ଗୋଟାଏ ବେଢ଼ା ପରିକ୍ରମା କରି ସିଂହଦ୍ୱାର ବାଟେ ରାଜନଗରକୁ ଯାଆନ୍ତି ଏବଂ ଗଜପତି ବରକନ୍ୟାକୁ ପାଛୋଟି ନେଇ ଖଟରେ ବସେଇ ପିଠା ଖୁଆଇ ଆଲଟ ଚାମର ବନ୍ଦାପନା କରି ରାଜାରାଣୀ ତାଙ୍କ ପାଖରେ ଭେଟି ପ୍ରଦର୍ଶିତ କରନ୍ତି, ଭେଟି ଦାନ କରନ୍ତି, ଭେଟି ଦିଅନ୍ତି ଏବଂ ଶ୍ରୀନଗରଠାରେ ବନ୍ଦାପନା କରନ୍ତି। ଏଇ ଭିତରଛ ମହାପାତ୍ରେ, ଭିତରଛ ମହାପାତ୍ରେ ଶ୍ରୀନଗରଠାରେ ସମସ୍ତଙ୍କ ଗହଣରେ ଏଇ ମଦନମୋହନ ଏବଂ ଶ୍ରୀଦେବୀଙ୍କି ବନ୍ଦାପନା କରନ୍ତି। ତାପରେ ଜମ୍ବେଶ୍ୱରଙ୍କ ପାଖକୁ ଯାଆନ୍ତି। ଏ ଜମ୍ବେଶ୍ୱରଙ୍କ ପାଖରେ ସେଠାରେ ବରକନ୍ୟାଙ୍କ ଉଦ୍ଦେଶ୍ୟରେ ପଞ୍ଚଗ୍ରାସୀ ଭୋଗ ଏବଂ ବନ୍ଦାପନା, ପ୍ରସାଦ ଲାଗି ଇତ୍ୟାଦି ସମସ୍ତ କର୍ମ ମହାପ୍ରଭୁଙ୍କର ସେଠି ହେଇଥାଏ। ଜମ୍ବେଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କ୍ୟାସିୟର। ତାଙ୍କର ସେ ଟଙ୍କା ପଇସା ଗଣାଗଣି ହିସାବ କିତାବ ସବୁ ସେ କରନ୍ତି। ଆଉ ଭଣ୍ଡାର ଘରର ରକ୍ଷକ ହେଉଛନ୍ତି ଲୋକନାଥ। ଲୋକନାଥ ଜଗନ୍ନାଥଙ୍କର ଭଣ୍ଡାରକୁ ଜଗିକିରି ଅଛନ୍ତି। ଏବଂ ଜମ୍ବେଶ୍ୱର ସିଏ ମହାପ୍ରଭୁଙ୍କର କ୍ୟାସିୟର, ଯେଉଁଠି ଯାହା ଟଙ୍କା ପଇସା ଦରକାର ପଡ଼ିବ ତାର ହିସାବ ସେ ରଖନ୍ତି। ଏବଂ ପ୍ରତ୍ୟେକ ରାଧାଷ୍ଟମୀ ଦିନ ବର୍ଷକେ ଥରେ ସୁଦର୍ଶନ ଯାଆନ୍ତି, ସେ ହିସାବ କିତାବ ସବୁ ହୁଏ। ହିସାବ କିତାବ ଆଣିକି ଜଗନ୍ନାଥଙ୍କୁ ଜଣାନ୍ତି, ପ୍ରଭୁ ଏ ବର୍ଷର ବଜେଟ୍ ଏଇଆ ଥିଲା, ଏଇଆ ଖର୍ଚ୍ଚ ହେଲା, ଆଉ ଏତିକି ବଳକା ରହିଲା ଇତ୍ୟାଦି ସବୁ ବ୍ୟବସ୍ଥା, ଅତି ଅପୂର୍ବ ବ୍ୟବସ୍ଥା ଶ୍ରୀମନ୍ଦିରରେ ବିରାଜମାନ କରିଛି। ଏବଂ ଏଇ ଯେଉଁ ଭେଟ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶ୍ରୀଦେବୀଙ୍କ ସହିତ ଶ୍ରୀ ମଦନମୋହନଙ୍କର ବିବାହ, ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କର ବିବାହ ପରି ଅପୂର୍ବ ବିଧିବିଧାନ ସହିତ ଭେଟ ହୁଏ। ଏବେ ସମସ୍ତ କର୍ମକୁ ଶ୍ରୀ ଭିତରଛ ମହାପାତ୍ର କରିଥାନ୍ତି। ଏବଂ ଭିତରଛ ମହାପାତ୍ରଙ୍କର ଆହୁରି ଅନେକ କର୍ମ ବାକି ଅଛି, ଆମେ ଆଗାମୀ ଅଧ୍ୟାୟରେ ବିଶେଷ ଭାବରେ ଦେଖିବା। ତେଣୁ ମହାପ୍ରଭୁଙ୍କର ଯାତନା, ଯେତେ ଜାତ କର୍ମ ହେଇଛି, ଅର୍ଥାତ୍ ଯେତେ ଯାତ୍ରା ହେଇଛି, ସମସ୍ତ ଯାତ୍ରା ଭିତରେ ଆପଣ ଜାଣିବେ ଯେ ମଞ୍ଚା ସ୍ନାନଂ ରଥ ବରଗତି ସାୟନಂ ଚାୟନ ଦ୍ୱେ ପୁଷ୍ୟାବୃତ୍ତି ଶୟନ ନିବୃତ୍ତି ପାର୍ବତୀ ପୁଷ୍ୟ ପୂଜା। ତେଣୁ ମହାପ୍ରଭୁଙ୍କର ଶୟନ ନିବୃତ୍ତି ଠାରୁ ଆରମ୍ଭ କରି, ଅର୍ଥାତ୍ ମହାପ୍ରଭୁଙ୍କର ସ୍ନାନ, ଗୁଣ୍ଡିଚା ଏବଂ ଏ ଯେଉଁ ଦ୍ୱାଦଶ ଯାତ୍ରା, ଏ ଦ୍ୱାଦଶ ଯାତ୍ରାରେ ୟାଙ୍କର ଯେଉଁ ଭୂମିକା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନାକୁ ନେବା। ଏବେ ଆସନ୍ତୁ, ସମୟ ଆମକୁ ଇସାରା ଦେଲାଣି ଏବଂ ଆମେ ଆମର କାର୍ଯ୍ୟକ୍ରମ ଏଇଠି ରଖିବା। ଆଗାମୀ ଅଧ୍ୟାୟକୁ ପୁନଃ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।